ଆମେ ସାଧାରଣତଃ ପୂଜା ବ୍ରତ ହେଲେ କିମ୍ବା ଉପାସ ଦିନମାନଙ୍କରେ ହେଲେ କି ସାଧାରଣ ଗୁରୁବାରରେ ଆମେ ଯେତେବେଳେ କୌଣସି ପିଠା ଖାଇବାକୁ ପସନ୍ଦ କରନ୍ତି, ସେତେବେଳେ ଆମେ ଇଟିଲିକୁ ପ୍ରଥମରେ ଆମେ ରଖିଥାନ୍ତି, କାହିଁକିନା ଇଟିଲି ବହୁତ ସ୍ୱାଦିଷ୍ଟ ଲାଗିଥାଏ। କିଛି ଜଣ ଅଛନ୍ତି ଇଟିଲିରେ ନଡ଼ିଆ ପୁର କିମ୍ବା ଛେନା ପୁର କିମ୍ବା ଇଟିଲିରେ ସାଧା ଭାବରେ କରିକି ଖାଇଥାନ୍ତି। କିନ୍ତୁ ଆପଣ ଯଦି ଏଇଭଳି ପ୍ରୋସେସ୍ରେ କେବେ ଖାଇନାହାନ୍ତି, ଥରେ ବନେଇକି ଖାଆନ୍ତୁ। ଆପଣ ଉପାସ ବାରରେ ବି ଖାଇପାରିବେ, ତା ସହିତ ଆପଣ ଗୁରୁବାର ମାନଙ୍କରେ ବି ଖାଇପାରିବେ। ଇଟଲିର ଆଜି ନୂଆ ରେସିପି ବନେଇବା ପାଇଁ ଏଠାରେ ନେଇଛି ଅରୁଆ ଚାଉଳ 2 ଡବା, ତା ସହିତ 250 ଗ୍ରାମର ବିରି। ଗ୍ରାଇଣ୍ଡର ଜାର୍ରେ ଦେଇକି ଏବେ ତାକୁ ଭଲ ଭାବରେ ପେଷ୍ଟ ବନେଇ ଦେଇଛି। ଏବେ ତାକୁ ଲୁଣ ପକାଇ ଗୋଳେଇକି ଗୋଟେ ଘଣ୍ଟା ରଖିଦେଲି। ଗୋଟେ ଘଣ୍ଟା ପରେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି, ତ ବଢ଼ିଆ ଭାବରେ ଫୁଲିଛି। ଏବେ ଆମେ ସେ ରେସିପି ବନେଇବା। ରେସିପି ବନେଇବା ପାଇଁ ଏଠାରେ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଇଟଲିର ଏଇ ରେସିପି ବନେଇବା ପାଇଁ ପ୍ରଥମରେ ମୁଁ ନେଇଛି ଅଦା କୋରା। ଅଦା କୋରା ଏଠାରେ 1 ଇଞ୍ଚ ନେଇଛି, ତା ସହିତ କଞ୍ଚା ଲଙ୍କା, ତା ସହିତ ଧନିଆ ପତ୍ର ଚୁନ ଚୁନ କରି କାଟି ନେଇଛି, ତା ସହିତ 2ଟି ଆଳୁ ମିଡ଼ିୟମ୍ ସାଇଜ୍ର ଆଉ ମଟର ଛୁଇଁ କମ୍ ପରିମାଣରେ ନେବା, ତା ସହିତ ଫୁଲକୋବି। ଫୁଲକୋବି ଏଠାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି। ଇଟିଲିର ଏ ରେସିପି ପାଇଁ ଆମେ ପକୁଡ଼ି ବନେଇଲା ଭଳି ଆଳୁ କାଟିବା, ତା ସହିତ ଫୁଲକୋବିକୁ ପୁରା ଛୋଟ ଛୋଟ କରିଦେବା, ଯେପରିକି ବଢ଼ିଆ ଭାବରେ ବାମ୍ଫରେ ପୁରା ସିଝିଯିବ। ଏବେ ଇଟଲିର ଏ ରେସିପି ପାଇଁ ଏବେ ଆମେ ପକାଇବା ଷ୍ଟେପ୍ ବାଇ ଷ୍ଟେପ୍। ଏବେ ପିଠଉ ତ ଗୋଟେ ଘଣ୍ଟା ହେଇସାରିଛି। ଏବେ ଆଳୁ ପକାଇଦେବା, ତାପରେ ମଟର ଛୁଇଁ ପକାଇବା, ତାପରେ କଞ୍ଚା ଲଙ୍କା ଦେଇ ସେଥିରେ ଅଦା କୋରା ପକାଇ ଦେଇକି ଧନିଆ ପତ୍ର ପକାଇଦେବା। ଅଦା କୋରା ଆଉ ଧନିଆ ପତ୍ର ପକାଇଲେ ଏ ଇଟଲିର ରେସିପିଟା ପୁରା ଫ୍ଲେଭର୍ ଚେଞ୍ଜ କରିବ, ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଫୁଲକୋବି ଯେଉଁ ସରୁ ସରୁ କରି କାଟି ରଖିଛନ୍ତି, ଏଇଭଳି ଭାବରେ ଛୋଟ ଛୋଟ ପିନ୍ ପିନ୍ କରି କାଟିବେ, ଯେଉଁଭଳି କି ପୁରା ବାମ୍ଫରେ ହିଁ ଫୁଲକୋବି ବଢ଼ିଆ ଭାବରେ ସିଝିଯିବ। ଏବେ ଫୁଲକୋବି ପକାଇ ସାରିବା ପରେ ଆଉ ଅଳ୍ପ ପରିମାଣରେ ଲୁଣ ପକାଇ ଗୋଳେଇ ଦେବା। ଯେହେତୁ ଏବେ କାର୍ତ୍ତିକ ମାସ ଚାଲୁଛି, ସେଥିପାଇଁ ମୁଁ ଏଠାରେ ଜମାରୁ ବି ପିଆଜ ଆଡ଼୍ କରିନି। ଆପଣ ଏଠାରେ ପିଆଜ ମଧ୍ୟ ଆଡ଼୍ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। କିନ୍ତୁ ଏଠାରେ କାର୍ତ୍ତିକ ମାସ ପାଇଁ ପିଆଜ ଏଠାରେ ଆଡ଼୍ ହେଇନାହିଁ। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଳେଇ ହେଇସାରିଲାଣି। ଏବେ ଆମେ ଇଟଲି ଛାଞ୍ଚରେ ତେଲ ପକାଇ ଦେଇକି ହାଲକା ହାଲକା କରି ଫ୍ରେଶ୍ କରିଦେବା, ଯେପରି ଇଟଲିଟା ଭଲ ଭାବରେ ଫୁଲିବା ସହିତ ଇଟଲି ଜମା ଚିପକିବନି, ଯେପରି ଇଟଲି ବାହାରିବ ବି ପୁରା ସହଜରେ ବାହାରିବ। ଯେହେତୁ ଏଇଟା ପରିବା ପଡ଼ୁଛି, ସେଥିପାଇଁ ତେଲ ଟିକେ ଅଧିକ ପରିମାଣରେ ପକାଇଦେବା। ଇଟଲି ଛାଞ୍ଚରେ ପକାଇକି ଏଇଭଳି ଭାବରେ ଚାରି ସାଇଡ଼୍ ବୁଲେଇ ଦେଇକି ସେଥିରେ ଆମେ ଯେଉଁ ପିଠଉ ଗୋଳେଇକି ରଖିଛନ୍ତି, ସେ ପିଠଉ ଦେଇଦେବା। ତା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣ ଯଦି ମୋ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି କିମ୍ବା ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯେପରି ପ୍ରତ୍ୟେକ ଦିନ ଏଇଭଳି ଭାବରେ ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ସବୁ ଇଟଲି ଛାଞ୍ଚରେ ଦେଇଥିଲି ପିଠଉ। ଏବେ ଦେଖିପାରୁଥିବେ ପାଣି ବଢ଼ିଆ ଭାବରେ ଫୁଟିଗଲାଣି। ପାଣି ଫୁଟି ଆସିବା ପରେ ଏବେ ତାକୁ ହାଲକା ଭାବରେ ଏଇଭଳି ଟିକେ ପ୍ରେସ୍ କରିଦେବା, ଯେପରିକି ଇଟଲିଟା ପୁରା ସାଇଜିଆ ବାହାରିବ। ଏବେ ଦେଖିପାରୁଥିବେ ହାଲକା ହାଲକା ଟିକେ ଦବେଇଦେବା। ଏବେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ରଖିଦେବା। ରଖିଦେଇକି ତାକୁ ଢାଙ୍କଣା ଦେଇଦେବା, ଯେଉଁଭଳି କି ତା'ର ବାମ୍ଫଟା ତାରି ଭିତରେ ହିଁ ରହିବ ଆଉ ତା ସହିତ ଭଲ ଭାବରେ ଯେମିତି ଫୁଲକୋବି ସିଝିବ। ସେଥିପାଇଁ ଆମେ ଗ୍ୟାସ୍କୁ ଏଠାରେ ଟିକେ ହାଇ ଫ୍ଲେମ୍ କରିବା 5 ମିନିଟ୍। 5 ମିନିଟ୍ ପରେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବା, ଯେପରିକି ପୁରା ଧୀରାରେ ଆମର ପୁରା ଫୁଲକୋବି ଆଳୁ ବଢ଼ିଆ ଭାବରେ ସିଝିଯିବ ତାରି ଭିତରେ। ଏବେ ଫାଇନାଲି ମୋର ହେଇଗଲା ଏଠାରେ 15 ମିନିଟ୍। 15 ମିନିଟ୍ ପରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଇଟଲି ପୁରା ଫୁଲିକି ହେଇଯାଇଛି ଆଉ ତା ସହିତ ବଢ଼ିଆ ଭାବରେ ଫୁଲକୋବି ଆଳୁ ସିଝି ଯାଇଛି। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେବା ପରେ ଯାଇ ଆମେ ତାକୁ ପୁଣି ବାହାର କରିଦେବା। ତଳେ ଥିବା ଇଟଲି ଗୁଡ଼ିକରେ ଯେହେତୁ ଅଧିକ ବାମ୍ଫ ବାଜୁଛି, ସେଥିପାଇଁ ଇଟଲି ଗୁଡ଼ିକ ବଢ଼ିଆ ନରମ ହେଇଛି। କିନ୍ତୁ ଉପରେ ସବା ଉପରେ ଯେଉଁ ଇଟଲି ରହିଛି, ସେଗୁଡ଼ିକରେ ଅଧିକ ବାମ୍ଫ ବାଜୁନି। ସେଥିପାଇଁ ସେଥିରେ ଆଉ ଟିକେ ତେଲ ଉପରେ ଟିକେ ପ୍ରେସ୍ କରିଦେବା, ଯେପରିକି ନରମ ହେବ ପିଠାଟା। ଏବେ ଫାଇନାଲି କେତେ ସୁନ୍ଦର ବାହାରିଗଲା ଦେଖିପାରୁଥିବେ। ଜମାରୁ ବି ଗୋଟେ ଭାଙ୍ଗିବନି କି ଜମାରୁ ବି କିଛି ଗୋଟେ ନଷ୍ଟ ହେବନି, ବଢ଼ିଆ ଭାବରେ ବାହାରିଯିବ। ଆଜିର ଇଟଲି ରେସିପି ଭଲ ଲାଗିଥିଲେ ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ପୁଣି ଦେଖା ହେବ ଏକ ନୂଆ ଟେଷ୍ଟି ରେସିପି ସହିତ।